ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଚକ୍ରବୃଦ୍ଧି ସୁଧ ବିଷୟରେ। ତାହେଲେ ଫାଷ୍ଟ ଦେଖିବା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏଇଟା କ'ଣ। ଏଇଟା ଚକ୍ରବୃଦ୍ଧି ସୁଧ ମାନେ ହେଉଛି ଆମର ସୁଧ ଉପରେ ଯେଉଁ ସୁଧ ଲାଗିଥାଏ ତାକୁ କୁହାଯାଏ ଚକ୍ରବୃଦ୍ଧି ସୁଧ। ଫାଷ୍ଟ ଦେଖିବା ଫର୍ମୁଲାଟା କ'ଣ। ତାହେଲେ ଆମାଉଣ୍ଟ ଫର୍ମୁଲା ହେଉଛି P principal whole into 1 plus R by 100 to the power n। ଏଠାରେ ଆମର ଏ ହେଉଛି ଆମାଉଣ୍ଟ। ଆମାଉଣ୍ଟର ଅର୍ଥ ହେଉଛି ମୂଳଧନ ପ୍ଲସ୍ ସୁଧ। ପି ହେଉଛି ଆମର ପ୍ରିନ୍ସିପାଲ ବା ମୂଳଧନ, ଆର୍ ହେଉଛି ଆମର ରେଟ୍ ଅଫ୍ ପରସେଣ୍ଟ ବା ସୁଧ ହାର, ଆଉ ଏନ୍ ହେଉଛି ଆମର ସମୟ। ତାହେଲେ ଆମେ ଦେଖିବା ଗୋଟେ କ୍ୱେଶ୍ଚନ୍ କରିକି କି କେମିତି ସରଳ ସୁଧ ଆଉ ଚକ୍ରବୃଦ୍ଧି ସୁଧ କେମିତି କାଲକୁଲେଟ୍ କରାଯାଏ। ସରଳ ସୁଧ ଆମେ ଗତ କ୍ଲାସ୍ରେ ପଢ଼ିଥିଲୁ। ହେଲେ ସେ କ୍ୱେଶ୍ଚନ୍ଟା ଦେଖିବା। କ୍ୱେଶ୍ଚନ୍ ଅଛି ଆମର 15,000 ଟଙ୍କାର ବାର୍ଷିକ 10 ଶତକଡ଼ା ହାରରେ 2 ବର୍ଷର ସୁଧ ନିର୍ଣ୍ଣୟ କର। ଫାଷ୍ଟ ଦେଖିବା ସରଳ ସୁଧରେ କେମିତି ବାହାର କରିବ। ଏଇଟା ଆମର ପି ଦିଆହେଇଛି କେତେ? ପି ଦିଆହେଇଛି ଆମର ପ୍ରିନ୍ସିପାଲ 15,000, ଆଉ ରେଟ୍ ଦିଆହେଇଛି ଆମର 10%, ଟାଇମ୍ ଦିଆହେଇଛି ଆମର 2 ବର୍ଷ। ତାହେଲେ ଆମେ ସରଳ ସୁଧ ବାହାର କରିବା SI। ଏସ୍ଆଇର ଫର୍ମୁଲା କ'ଣ ଅଟେ? PTR by 100। ତାହେଲେ ପି ହେଉଛି ଆମର 15,000, ଟି ହେଉଛି ଆମର 2 ଇୟର୍, ଆର୍ ହେଉଛି 10% ବାଇ 100। ଏଠାରେ କଟିଯିବ, ଦୁଇଟା ଜିରୋକୁ ଦୁଇଟା ଜିରୋ, 15 ଟୁ ଯା 30, 1 2 ଦୁଇଟା ଜିରୋ, 3000 ଟଙ୍କା। ତାହେଲେ ସରଳ ସୁଧରେ ଆମର ହେଲା କେତେ ଟଙ୍କା? 3000 ଟଙ୍କା 2 ବର୍ଷର। ଏବେ ଆମେ ଦେଖିବା କି ଚକ୍ରବୃଦ୍ଧି ସୁଧ କେତେ ହେବ। ଚକ୍ରବୃଦ୍ଧି ସୁଧରେ ବାହାର କଲେ, ଚକ୍ରବୃଦ୍ଧି ସୁଧରେ ଦେଖିବା ଆମର ଫର୍ମୁଲା ଥାଏ କ'ଣ ଆମାଉଣ୍ଟର, P 1 plus R by 100 to the power n। ତାହେଲେ ପି ହେଉଛି ଆମର 15,000 whole into 1 plus R ହେଉଛି 10% by 100, n ହେଉଛି 2 ଇୟର୍। ତାହେଲେ 15,000 ଇଣ୍ଟୁ ଜିରୋକୁ ଜିରୋ କଟିଗଲା, 10 ପ୍ଲସ୍ 1 କେତେ ହେଲା? 10 1 into 1 10 plus 1 by 10 ଟା 15,000 into 10 plus 1 11 by 10 into ଦୁଇଟା ଅଛି, ଦୁଇଟା ଦେବା 11 ବାଇ 10। ତାହେଲେ ଆମର ବାହାରିବ ଦୁଇଟା ଜିରୋ, ଦୁଇଟା ଜିରୋକୁ ଦୁଇଟା ଜିରୋ କଟିଗଲା, ଏଇଟା ଜିରୋ କଟିଗଲା, ଏଟା 15 into 11 into 11 121। 15ରେ ମଲ୍ଟିପ୍ଲାଏ କରିବା କେତେ ହେବ? 15 ଏକ 15, ହାତରେ 1, 15 ଦୁନେ 30 ଆଉ 1 31, 15 ଏକ 15 3 18, ତ 0। ଏଇଟା ଆମର ହେଇଗଲା 18,150 ଟଙ୍କା। ଟୋଟାଲ୍ ଆମର ଏଟା ହେଲା ଆମାଉଣ୍ଟ। ଆମାଉଣ୍ଟର ଅର୍ଥ ହେଉଛି କ'ଣ? ମୂଳଧନ ପ୍ଲସ୍ ସୁଧ। ତାହେଲେ ଆମର ଆମାଉଣ୍ଟ, ଏଇଟା ଆମର ଆମାଉଣ୍ଟ ବାହାରିଗଲା 18,150। ମୂଳଧନ ଆମର ଅଛି କେତେ? 15,000। ତାହେଲେ ଆମର ସୁଧ କେତେ ବାହାରିଯିବ? ସୁଧଟା ହେଇଗଲା ଆମର 0କୁ 0, 5ରୁ 0 ଗଲେ 5, 1କୁ 0 ଗଲେ 1, 8ରୁ 5 ଗଲେ 3, 3150 ଟଙ୍କା। ଏଟା ହେଲା ଆମର ସୁଧ, ଚକ୍ରବୃଦ୍ଧି ସୁଧ। ତାହେଲେ ଜାଣିଲେ କେମିତି କରନ୍ତି ଏଇଟା ଫର୍ମୁଲା। ତାପରେ ଆମେ ଦେଖିବା E4। E4 ଯେଉଁଟା ଆମର ବୁକ୍ରେ ଦିଆହେଇଛି ସେ କ୍ୱେଶ୍ଚନଟା କରିବା। ଯେମିତି 1 ନମ୍ବର ଦିଆହେଇଛି ରୁପିସ୍ 15,000ର 8 ଶତକଡ଼ା ସୁଧ ହାରରେ 2 ବର୍ଷର ସମୂଳ ଚକ୍ରବୃଦ୍ଧି ସୁଧ ସ୍ଥିର କର। ତାହେଲେ ଆମର ଏଠି ପ୍ରିନ୍ସିପାଲ ଦିଆହେଇଛି 15,000, ଆର୍ ଦିଆହେଇଛି 8%, 2 ବର୍ଷ, ଟାଇମ୍ ଦିଆହେଇଛି 2 ବର୍ଷ, ବା ଏଠି ଏନ୍ କହିପାରିବା 2 ବର୍ଷ।
ତାହେଲେ ଆମାଉଣ୍ଟର ଫର୍ମୁଲା ଅଛି P into 1 plus R by 100 to the power n। ତାହେଲେ କେମିତି କରିବା? ପି କେତେ ହେଲା? 15,000 all into 1 plus R, R ହେଉଛି ଆମର 8 ବାଇ 100, ଏନ୍ ଅଛି ଆମର 2 ଇୟର୍। ଏଇଟା କାଟିଲେ କେତେ ହେବ? 4 ଦୁନି 8, ଏଠି 50। ହେଲେ 50,000 into 50 into 1 50 plus 2 52 by, ଏଇଟା କାଟିଲେ 2 1 ଯା 2 2 25, 1 ବିଭକ୍ତ 25 ବା 25 1 25 1 26 ବିଭକ୍ତ 25, ଏଟା ସ୍କୋୟାର। 15,000 ଇଣ୍ଟୁ 26 ବିଭକ୍ତ 25 ଇଣ୍ଟୁ 26 ବିଭକ୍ତ 25, ଏଟା କାଟିବା, 25 ଚଉ 100 ହୁଏ, 25 ଛକ 150, ଏଠି କେତେ ଅଛି? 600। 25 1 25, 25 ଦୁନେ 50, 10 ବଚିଲା, 25 ଚଉ 100। 24 into 26 into 26 multiply କରିବା। 24 ଇଣ୍ଟୁ 26ର ସ୍କୋୟାର କେତେ ହେଇଯିବ? 676। ୟାକୁ ମଲ୍ଟିପ୍ଲାଏ କରିବା ରଫ୍ରେ, 676 ଇଣ୍ଟୁ 24, 2 ଛକ 12, 2 7 14 15, 2 ଛକ 12 1 13, 4 ଛକ 24, 4 7 8 2 30, 4 6 24 3 27, 0 2 2 6 1 1 6 2 2 4। ଏଇଟା ହେଇଗଲା ଆମର ଆମାଉଣ୍ଟ। ତାହେଲେ ଆମକୁ କ'ଣ କରିବାକୁ କହିଥିଲା କ୍ୱେଶ୍ଚନରେ? ସମୂଳ ଚକ୍ରବୃଦ୍ଧି ସୁଧ ସ୍ଥିର କର କହିଛନ୍ତି। ତାହେଲେ ଆମର ହେଇଯିବ ସୁଧ is equal to ଆମର ଆମାଉଣ୍ଟ ବାହାରିଛି 16,224 ମାଇନସ୍ ପ୍ରିନ୍ସିପାଲ୍ ଅଛି 15,000। ତାହେଲେ 6000ରୁ 5000 ଗଲେ 1224 ଟଙ୍କା। ଏଇଟା ବାହାରିଗଲା ଆମର ସୁଧ। ତାପରେ ସେମିତି ଦେଖିବା 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। 2 ନମ୍ବର ପ୍ରଶ୍ନ ଅଛି, 11,200ର 10 ଶତକଡ଼ା ସୁଧ ହାରରେ 2 ବର୍ଷର ଚକ୍ରବୃଦ୍ଧି ସୁଧ ସ୍ଥିର କର। ପ୍ରିନ୍ସିପାଲ୍ ଅଛି 11,200 ଟଙ୍କା, ରେଟ୍ ଅଛି ଆମର 10%, ଟାଇମ୍ ଅଛି ବା ଏନ୍ ଅଛି 2 ବର୍ଷ। ତାହେଲେ amount is equal to କେତେ ହେବ? P 1 plus R by 100 all into N। P ହେଉଛି 11,200, ତାପରେ 1 ପ୍ଲସ୍ ଆର୍ ହେଉଛି 10 ବାଇ 100, ଏଇଟା ହେଲା 2। 11,200କୁ 11,200ଟା 1 ବାଇ 10, 10 1 10, 11 ବିଭକ୍ତ 10, ଦୁଇଥର, କାହିଁକିନା ଏଠି ଟାଇମ୍ରେ 2 ଅଛି। ଏଟା 0 କଟିଗଲା ଏହା ସହିତ 112 ଇଣ୍ଟୁ 121 ବା ଆକୁ ଆମେ ଡାଇରେକ୍ଟ ବି କରିପାରିବା। 112 ଇଣ୍ଟୁ 121 ମଲ୍ଟିପ୍ଲାଏ କଲେ କେତେ ହେବ? 2 1 2 1 1, 2 3 4, 2 1 2, ଏଟା 1 2 5 5 3 1 1 3 5 5 2। ଏଇଟା ହେଇଗଲା ଆମର ଆମାଉଣ୍ଟ। ତ ଏଠି ଆମକୁ କହିଛି ଚକ୍ରବୃଦ୍ଧି ସୁଧ, ତାହେଲେ ଚକ୍ରବୃଦ୍ଧି ସୁଧ ଆମର ହେଇଯିବ 13,552 ମାଇନସ୍ ପ୍ରିନ୍ସିପାଲ୍ ଅଛି 11,200, 13 11 ଗଲେ 2000, 5 2 ଗଲେ 3, 352 ଟଙ୍କା। ଏଇଟା ହେଇଗଲା ଆମର ଚକ୍ରବୃଦ୍ଧି ସୁଧ। ଫାର୍ଷ୍ଟ କ୍ୱେଶ୍ଚନ୍ ଆମକୁ କହିଥିଲା କି ସମୂଳ ଚକ୍ରବୃଦ୍ଧି ସୁଧ, ସମୂଳ ଚକ୍ରବୃଦ୍ଧି ମାନେ ହେଇଗଲା ଆନ୍ସର୍ 16,224 ଟଙ୍କା। ଆଶା କରୁଛି ବୁଝିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍ ଅଛି ଯାକି ବେଶୀ ଲମ୍ବା ହେଇଯିବ, ମୁଁ ଆଜି କରାଉନି, ନେକ୍ସଟ ଭିଡ଼ିଓରେ ଏଇଟା କରାଇଦେବି କ୍ୱେଶ୍ଚନ୍ ନମ୍ବର 3। ତାପରେ ଏକ୍ସରସାଇଜ୍ ସବୁ କରିବା। ହଉ, thank you friends.